ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। କ'ଣ କରିବି, ମୋର ଟାଇମ୍ ହେଉନି, ସେଥିପାଇଁ ଆପଣମାନଙ୍କୁ ବ୍ଲଗ୍ ବି ଦେଇପାରୁନି। ଆମ ସାହିକି ଦଣ୍ଡ ଠାକୁର ଆସିଥିଲେ, ଦେଖନ୍ତୁ। ସାହି ଲୋକ ଆମର ସକାଳେ ଯେଉଁ ଦଣ୍ଡ ମହାପ୍ରଭୁଙ୍କୁ ଡାକିଥିଲେ ସକାଳେ, ସେଥିପାଇଁ ଆସିକି ଭୋଗ ଖାଇ ଦେଇକି ଯାଇଛନ୍ତି। ଖରାବେଳେ ଏଇଟା ଦଣ୍ଡ ନାଚୁଆମାନଙ୍କର, ଦଣ୍ଡ ନାଚୁଆମାନଙ୍କ ନାଚ ହେଉଛି, ଆଉ ରାତିରେ ବି ହେବ ସେଇଟା। ମୋ ପୁଅ ଏଠିକି ପାଲା କରୁଛି, ଦେଖନ୍ତୁ। ପାଉଡ଼ର ଲଗେଇକି ଅଘୋରୀ ବାବା ହେଉଛି ସିଏ, ବସିକି ମେଣ୍ଟାଲ ହେଇଯାଇଛି। ଦେଖନ୍ତୁ, ପାଉଡ଼ର ବୋଳି ହେଇକି ଧଳା ଧଳା ହେଇକି ବାୟା ଭଳିଆ ହେଉଛି। ଆଉ ଗୋଟେ ଏଇଟା ଠେକୁଆ ହେଇଯାଇଛି ତା ଦିଦିର କ୍ଲିପ୍ ପିନ୍ଧିକି। ପୁଣି ଥରେ ସନ୍ଧ୍ୟାବେଳେ ଭୋଗ ଖାଇ ଆସୁଛନ୍ତି। ଏତେ ଦିନ ପରେ ଆମ ଫ୍ୟାମିଲି ପୁରା ପୁରା ହେଇଯାଇଛି, କାରଣ ଦିଦି, ଭାଇ ଆଉ ଝିଅ ଆଉ ଆମ ପୁଅ ବି ପଳେଇ ଆସୁଛନ୍ତି। ସମସ୍ତେ ଚାଲିଲୁ ଗୋଟେ ଟୁର୍ରେ। ଆଉ କୁଆଡ଼େ ସେଇଟା ଆପଣମାନଙ୍କୁ ଦେଖେଇବି। ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ଜାଣିଯିବେ ଆମେ କୁଆଡ଼େ ଯାଉଛୁ।
ତା ମନ ଆଉ ରହୁନି। ହନୁମାନ ବାନାନା ପାଣି ମାଙ୍କ ପଛରେ ପଡ଼ିବ।
ଏଇଟା ଆମେ ରଣପୁର ଦେଇକି ଯାଉଛୁ। ଏଇଟା ହେଲା ରଣପୁରର ପାହାଡ଼, ଦେଖନ୍ତୁ କେଡ଼େ ସୁନ୍ଦର ଭିଉ। ଏଠି ଭାଇ ଭଉଣୀମାନଙ୍କର ଗୋଟେ ମସ୍ତି ଚାଲିଛି। ଲିଟୁ ପଛପଟେ ବସି ପଡ଼ୁଛି, ଝିଅ ବି ପଛପଟକୁ ପଳେଇଛି। ଏ ବାବୁମାନଙ୍କୁ ଖେଳିବାକୁ ସୁବିଧା ହେଉନି। ଦେଖନ୍ତୁ, ଠିଆ ହେଇକି ସବୁ ଚଲେଇଛନ୍ତି ଖେଳ।
ସେ ଗୋଟେ ମାରିଲେ ଇଏ ପଡ଼ିବ, ଇଏ ମାରିଲେ।
ଆମେ ସକାଳେ ମର୍ଣ୍ଣିଂରେ ନ ଯାଇକି ଆମେ ଖରାବେଳେ 2ଟା 3ଟା ବେଳୁ ବାହାରି ପଡ଼ିଲୁ ଘରୁ। ଯେହେତୁ ପିଲା ତିନିଟା ଅଛନ୍ତି, ଖରାବେଳେ ନେଇକି ଯିବାଟା ସମ୍ଭବ ନୁହଁ, କାରଣ ସେମାନେ ଗରମ ସହି ବି ପାରିବେନି। ସେଥିପାଇଁ 2ଟା 3ଟା ବେଳେ ବାହାରି ପଡ଼ିଲୁ। 4ଟା 4:30, ସରି, 5ଟା 5:30 ବେଳକୁ ସି ବିଚ୍ରେ ପହଞ୍ଚିଗଲୁ। ସି ବିଚ୍ରେ ସବୁ ଟିକେ ମଜାମସ୍ତି ସବୁ କରିଦେଲୁ। ତାପରେ ଆଗକୁ ଆଉ କେମିତି ସବୁ ଏନ୍ଜୟ କରୁଛୁ, କ'ଣ କରୁଛୁ କ'ଣ ନାହିଁ, ଦେଖନ୍ତୁ। ଯାଇକି ଫାଷ୍ଟ ଫାଷ୍ଟ ଫଟୋ ଉଠେଇ ନେଲୁ ସମସ୍ତେ ମିଶିକି। ଏଠି ପୁଅ ଅନଉନଥିଲେ, ସେଥିପାଇଁ ତାକୁ ବାହାନା ମାରି କରିକି ଫଟୋ ଉଠେଇଦେଲୁ ଫାଇନାଲି। ପୁଅ ଏଥିପାଇଁ କାନ୍ଦୁଛି, ସେପଟେ ପାଣି ଆସୁଛି ଯେଉଁ, ସେଥିପାଇଁ ସେ ଡରରେ କାନ୍ଦୁଛି ଖେଳିକି ଯେଉଁ। ତାପରେ ସନ୍ଧ୍ୟା ହେଇଗଲା। ଦେଖନ୍ତୁ ସବୁ ଏନ୍ଜୟ କରୁଛନ୍ତି କେମିତି। ଲିଟୁ, ଝିଅ ଆଉ ଯେଉଁ ପୁଚୁ ତିନି ଜଣ ଭଲ ଏନ୍ଜୟ କଲେ। ବଡ଼ ମୋର କ'ଣ ହେଇଛି, ଗୋଟେ ଥର ଲହଡ଼ି ଆଇଲା, ପଡ଼ିଗଲା ବୋଲି ସେଥିରେ ଡରରେ ଆସୁନଥିଲା। ଏବେ ବାପା ତାକୁ ବୁଝେଇ ସୁଝେଇକି ତାପରେ ଆସିଛି। ଫାଇନାଲି ଯିବାକୁ ବାହାରୁଛୁ ତ 10-15 ମିନିଟ୍ ପୂର୍ବରୁ ଯାଇକି ଖେଳିଲା। ନହେଲେ ଏ ତିନି ଜଣ ପୁରା ବଢ଼ିଆ ସେ ଏନ୍ଜୟ କରୁଛନ୍ତି। ସେପଟେ ବୋଉ ବସିଛନ୍ତି ସେଠି, କାରଣ ବୋଉଙ୍କର ଗୋଡ଼ ଖରାପ, ସେଥିପାଇଁ ସେ ବେଶୀ ସମୟ ଠିଆ ହେଇପାରିବେନି। ତାପରେ ଏପଟେ ବାପା ଧରିକି ଏମାନଙ୍କୁ ଖେଳଉଛନ୍ତି। ମୁଁ ବସିକି ଭିଡ଼ିଓ ସୁଟ୍ କରୁଛି। ସେପଟେ ଭାଇ, ଦିଦି, ପୁଅ, ଇଏ ମାନେ ମୋ ହବି ସବୁ ଓଦା ହେଇକି ପୁରା ଏନ୍ଜୟ ଚାଲିଛି ଗୋଟେ। ଆଉ ଫାଇନାଲି ବାହାରିଲୁ ମନ୍ଦିର ଯିବା ପାଇଁ। ଦେଖନ୍ତୁ, ଲିଟୁ ଆମର ବଢ଼ିଆ ସେ ପୁରା ଏନ୍ଜୟ କରୁଛୁ, ପୁରା ଓଦା ବାଲି ହେଇକି। ଆଉ ଏଇ ମାଡ଼ୁଆ ମୋର ତ ଖେଳିଲାନି ବେଶୀ, ଝିଅ ତ ପୁରା ଓଦା ହେଇଛି, ସେ ବି ଖେଳୁଛି ଭଲ। ଏବେ ଚାଲୁ ସେମାନଙ୍କୁ ପୁରା ଧୁଆ ଧୁଇ ପରିଷ୍କାର କରିକି ଯିବା ପାଇଁ ପଳେଇ ଆସିଲୁ। ଏବେ ଫାଇନାଲି ବାହାରିଲୁ ମନ୍ଦିରକୁ ଯିବା ପାଇଁ। ମନ୍ଦିରକୁ ଚାଲୁ। ଦେଖନ୍ତୁ, ଲାଇଟ୍ର ପୁରା ଜାକଜମକ ମନ୍ଦିରର। ଦେଖନ୍ତୁ, ବାନା ଯେଉଁ ପତାକା ଦେଖାଯାଉଛି ଉପରେ, ଦେଖନ୍ତୁ, ଜୁମ୍ କରିକି ଦେଖେଇଛି, ଭଲ ଦେଖାଯାଉ ନ ଦେଖାଯାଉ। ଦେଖନ୍ତୁ, ବୁଲିବାଲିକି ପଳେଇ ଆସିଲୁ। ଆଉ ପୁରୀରେ ଗୋଟେ ସ୍ମୃତି ମୋର ରହିଲା, ଜଣଙ୍କର କାହାର ବ୍ରତ ରହୁଥିଲା, ସେଥିରେ ବାଘ ଡ୍ୟାନ୍ସ କରିକି ନାଚୁଥିଲେ ଲୋକମାନେ। ସେଇଟା କିନ୍ତୁ ବହୁତ ବଢ଼ିଆ ଲାଗିଲା ମୋତେ। ଏଠି ଆମ ଦଦା ଶ୍ୱଶୁର ତାଙ୍କ ପୁଅଙ୍କ ପାଇଁ ଯୋଚା ହେଇଥିଲା ଦଣ୍ଡ ମହାପ୍ରଭୁ ଆସିକି ଭୋଗ ଖାଇବା ପାଇଁ, ଯେଉଁ ପାଣି ଦଣ୍ଡ ଯାହାକୁ କୁହନ୍ତି। ସେଥିପାଇଁ ପୁରା ଧୁଆ ଧୁଇକି ଲିପାଲିପି ହେଇକି ମୁର୍ଜ ଚିତା ପଡ଼ୁଛି। ଏସବୁ ନଣନ୍ଦମାନେ ଚିତା ପକାଉଛନ୍ତି ଆଉ ବହୁତ ସୁନ୍ଦର ଚିତା ବି ପକାଇଥିଲେ, ବହୁତ ବଢ଼ିଆ ବି ଲାଗୁଛି।
ଆଉ ଏଠି ଆମ ବିନୁ ମ୍ୟାଡ଼ାମ୍, ଯେଉଁ ଲିଟୁ ସାର୍ ଖେଳୁଛନ୍ତି, ଆଉ ବାଲୁରୀ ମ୍ୟାଡ଼ାମ୍ ତା ପଛେ ପଛେ ଚାଲିଛି। ଫାଇନାଲି ଠାକୁର ପଳେଇ ଆସିଲେ ଆମର। ଏଠି ଯେଉଁ କ'ଣ ଭୋଗରାଗ ସବୁ ଥୁଆ ହେଇଯାଇଛି। ଏବେ ପୂଜା ଷ୍ଟାର୍ଟ ହେଇଗଲାଣି।